ମାନେ ଏତେ ଦିନ ହେଲା ଗାଁକୁ ନଯାଇ ପେଟେଇଛି, ବହୁତ ଥର ସୁଯୋଗ ପାଇବି ତତେ ଟିକେ କାଖେଇବି। ଆଜି ସୁଯୋଗ ପାଇଛି ଲୋ, ତତେ କାଖେଇବି, ତତେ କାଖେଇବି।
ଅପେକ୍ଷା ତମର ଅପେକ୍ଷା ରହିଛ, ତମେ ମତେ କେବେ ପାଇପାରିବନି।
କଣ ପାଇଁ ପାଇପାରିବିନି? କଣ ପାଇଁ ପାଇପାରିବିନି ଲୋ? ମୁଁ ତ ମୋ ଭିଣେଇ, ତୁ ମୋ ଶାଳୀ, ଆଉ ଶାଳୀ ପରା ଭିଣେଇର ଅଧା ମାଇପ, ଭାଗ ଭାଗ ଅଛି ଲୋ। ଛାଡ଼ିବିନି ଲୋ, ମୁଁ ସାର୍ଟ ଖୋଲିନି, ଡ୍ରେସ୍
ଚୁପ୍ ଯାଅ।
ଯିବିନି, ଯିବିନି ଲୋ। ସୁଯୋଗ କଣ ସବୁବେଳେ ଆସେ କି? ଆଜି ସୁଯୋଗ ପାଇଛି, କାଖେଇବି ଲୋ, କାଖେଇବି ଲୋ। ଆଲୋ ଆଲୋ,
ହଁ, ମଣିଷ ନା ପଶୁ?
ପଶୁ, ଭୟଙ୍କର ପଶୁ, ସେମାନେ ପାଖ ତୋ ଭଳି ହରିଣ ମାନଙ୍କୁ ଗୋଡ଼େଇ କରି ମୁଁ କେରକେରା କରେ। ତୋ ଭଳି ଅଣ୍ଡା ଛେଳି ବାପଡ଼ି କରିନ୍ତି, ତାକୁ ବଳାତ୍କାର କରେ। ଆଜି ତୋ ପାଳିର କଣ ଛାଡ଼ିବି କି? ଛାଡ଼ିବି କି ଲୋ?
ଠିଆ ହୁଅ। ଦେଖ, କଣ ଦେଖିବି?
ଦେଖା।
ମୁଁ ମୋ ଭୁଲ ବୁଝିପାରି ମୋ ନିଷ୍ପତ୍ତି ମୁଁ ବଦଳେଇ ଦେଇଛି।
ସତ?
ହଁ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରିଯିବି।
ଯିବୁ?
ହଁ, ଯିବି। ସୁରଜ ମତେ ନେବା ପାଇଁ ଏବେ ଆସି ପହଞ୍ଚିଯିବ।
ମୁଁ ପହଞ୍ଚି ସାରିଲିଣି କିରଣ।
ତୁ କିଅଣଟା ଦେଖୁଛୁ ରେ? ଇଟଲି ସାଙ୍ଗୁ ସମ୍ବର, ମାଛ ସାଙ୍ଗୁ ବେସର, ତେନ୍ତୁଳି ସାଙ୍ଗୁ ଘିଅର ଏକାଠି ହେଇଗଲେ। ଅରୁଆ ନାହିଁ କି ଡାଲି ନାହିଁ, ଗୁଆ ଘିଅର କିଛି କାମ ନାହିଁ।
ଭାଇ ନମସ୍କାର।
ନମସ୍କାର ସଉଡ଼ି ଭାଇ, ତମ ଭଙ୍ଗା ଶିଶୁ ଯୋଡ଼ିବା ପାଇଁ ସମୟ ଗୋଟେ ପ୍ଲାନ୍ କରୁଥିଲି, ଆପେ ଆପେ ଯୋଡ଼ି ହେଇଗଲା। ଆଉ ମହାପ୍ରଭୁଙ୍କୁ ଡାକୁଛି, ତମ ଦୁଇଙ୍କ ଦେହରେ ଫେଭିକଲ ଅଠା ଲାଗିଯାଉ, ଆଉ ଜନ୍ମ ଜନ୍ମ ସାତ ଜନ୍ମ ଠିକ ଟାଇଟ୍ ହେଇଯାଉ ରେ। ଆସିଲ? ହଁ, କିଏ ଡାକିବୁ କହୁଥିଲ? ହଁ, ଆସିଲେ ସଉଡ଼ି ଭାଇ। ହଁ, ଆସେ କା।
ଆଜି ମୋ ଜୀବନର ସବୁଠୁ ବଡ ଖୁସିର ଦିନ, ସବୁଠୁ ବଡ ଆନନ୍ଦର ଦିନ, କାହିଁକି ନା ମୋ କିରଣ ମତେ ମିଳିଗଲା।
ସୁରଜ, ମୋ ଭୁଲ ମୁଁ ବୁଝିପାରିଛି। ସୁରଜ, ତମେ ମତେ କ୍ଷମା କରିଦିଅ।
ଏ କିରଣ, କାହାକୁ ତମେ କ୍ଷମା ମାଗୁଛ? ମୁଁ ପରା ତମ ସୁରଜ, ଏ କିରଣର ସୁରଜ। ତମେ ଯିଏ ମୁଁ ସିଏ। ତମେ ନିଜକୁ ନିଜ କ୍ଷମା ମାଗୁଛ କାହିଁକି? ବରଂ ତମେ ତମ ଭୁଲ ବୁଝିପାରିଛ, ସେଇଟା ତ ମୋ ପାଇଁ ବହୁତ ବଡ କଥା।
ମୋ ଭୁଲ ବୁଝି ସାରିଲା ପରେ ତମ ପାଇଁ ଗୋଟେ ସୁନ୍ଦର ଉପହାର ସାଇତି ରଖିଛି। ସେଇ ଉପହାରଟା ଦବା ପାଇଁ ମୁଁ ତମକୁ ଏଠି ଡାକିଛି।
କିରଣ,
ନିଅ ସୁରଜ, ନିଅ,
କିରଣ, ଏଇଟା
ନିଜେ ପଢିକି ଦେଖ।
କିରଣ, ଡିଭୋର୍ସ ଦଲିଲ?
ହଁ, ମୁଁ ତମକୁ ଡିଭୋର୍ସ କରିବା ପାଇଁ ଚାହୁଁଛି।
ନାଇଁ କିରଣ,
ଚୁପଚାପ ସେ ଡିଭୋର୍ସ ଦଲିଲ ଗୋଟେ ସାଇନ୍ କରିଦିଅ।
ନାଇଁ କିରଣ, ମୁଁ ପାରିବିନି କିରଣ। କୌଣସି ପରିସ୍ଥିତିରେ ବି ମୁଁ ଏଥିରେ ସିଗ୍ନେଚର କରିପାରିବିନି। ଆରେ ସାଥୀର କଲିଜାକୁ ଛାଡି କେହି କଣ ବଞ୍ଚିପାରେ? ତମକୁ ଛାଡି ମୁଁ କେମିତି ବଞ୍ଚିବି କିରଣ?
ମୁଁ ତ ଚାହୁଁଛି ତମେ ମରିଯାଅ।
ମୁଁ ବି ସେଇଆ ଚାହୁଁଛି କିରଣ, ସେଇଆ ଚାହୁଁଛି ମୁଁ। ଅନେକ ଥର ମୁଁ ନିଷ୍ପତ୍ତି ନେଇଛି ଆତ୍ମହତ୍ୟା କରିଦେବି, ହେଲେ ପାରୁନି କିରଣ। ତମ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ତମର ଏଇ ସୁରଜ ଡାକଟା ମୋ କାନରେ ପ୍ରତିଧ୍ୱନିତ ହଉଛି।
ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି କେମିତି?
ମୁଁ ଏ କଥା ଶୁଣିପାରିବିନି। ଚୁପଚାପ ସେ ଡିଭୋର୍ସ ଦଲିଲରେ ଗୋଟେ ସାଇନ୍ କରିଦିଅ।
ବିବାହ ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ। ମୋ ମନ ସହିତ ତମ ମନ ମିଶି ସାରିବା ପରେ, ମୋ ଆତ୍ମା ସହିତ ତମ ଆତ୍ମା ବାନ୍ଧି ହେଇସାରିବା ପରେ, ଏ କୋର୍ଟର କାଗଜପତ୍ରରେ ତମେ ମତେ କେମିତି ଅଲଗା କରିଦେବ?
ତମ ଠାରୁ ଅଲଗା ନହେଇ ତମ ଭଳି ଗୋଟେ ଅକର୍ମଣ୍ୟ ପଙ୍ଗୁ ପାଖରେ ମୁଁ ସାରା ଜୀବନ ଅଣନିଶ୍ୱାସ ହେବି କେମିତି?
ନାଇଁ କିରଣ, ମୁଁ କଥା ଦଉଛି, କଥା ଦଉଛି। ମୁଁ ତମେ ସାରା ଜୀବନ ଶାନ୍ତିରେ ନିଶ୍ୱାସ ମାରିବାର ପ୍ରତିଶ୍ରୁତି ମୁଁ ତମକୁ ଦଉଛି। ଆସ, ଆସ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ। ଆସ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ।
କେତେ ବଡ ନିର୍ଲଜ୍ଜ ମଣିଷ ତମେ! ମୁଁ ସ୍ୱାମୀ ଦେବଙ୍କ ହାତ ଧରି ନ୍ୟୁୟର୍କ, ୱାଶିଂଟନ, ଦୁବାଇରେ ବୁଲିବାକୁ ସ୍ୱପ୍ନ ଦେଖୁଥିଲା ବେଳେ ତମେ ମତେ ତମ ଘରକୁ ଡାକୁଛ କେମିତି? ତା ଛଡା ତମର ଯୋଉ ଘର, ତାକୁ କଣ ଘର କୁହନ୍ତି?
ଇଟା ବାଲି ସିମେଣ୍ଟରେ ତିଆରି ଘରକୁ ଘର କୁହାଯାଏନି କିରଣ। ସ୍ନେହ, ପ୍ରେମ, ଭଲ ପାଇବାରେ ତିଆରି ଘରକୁ ଘର କୁହାଯାଏ। ଜୀବନ ସାରା ମୁଁ ତମକୁ ଏତେ ସ୍ନେହ, ଏତେ ପ୍ରେମ, ଏତେ ଭଲ ପାଇବା ଦେବି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ ଶୁଣିଲି ମୁଁ। ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ସେ ଡିଭୋର୍ସ ଦଲିଲରେ ସାଇନ୍ କରିବ କି ନାହିଁ?
ନାଇଁ
ମତେ ଦେ, ସେଥିରେ ମୁଁ ସାଇନ୍ କରିଦେବି।
ତମେ କାହିଁ ସାଇନ୍ କରିବ? ତମେ ସାଇନ୍ କଲେ ମତେ କଣ ମିଳିବ?
ଛାଡ଼ପତ୍ର ସମାନ ଡିଭୋର୍ସ, ତାଙ୍କ ବଦଳରେ ମୁଁ ସାଇନ୍ କରି ତତେ ମୁକ୍ତି କରିଦେବି।
ଭାଇ, ଆପଣ ଏମିତି କଣ କହୁଛନ୍ତି?
କିଅଣଟା କହୁଛି କିଛି ବୁଝିପାରୁନୁ? କିଛି ବୁଝିପାରୁନୁ କିରେ ସଡୁ ଭାଇ? କିଅଣ ପାଇଁ ବିକଳ ହଉଥିବେ? ଛିଣ୍ଡା ଚପଲ ଦେଖୁଛୁ ନା? ଛିଣ୍ଡା ଚପଲ ଛିଣ୍ଡି ଗଲା ପରେ ତାକୁ ଓଳିଆ ତାକୁ ଫିଙ୍ଗି ଦିଏ। ଇଏ ଏକା ସେ ଛିଣ୍ଡା ଚପଲ।
ଭାଇ,
ଭାଇ, ଏମିତି ସବୁ କଣ କହୁଛ?
ରହଲ, କହିନି, କହିବାଟା ଏକା ଆରମ୍ଭ କରୁଛି। ତୁ ତ ମିଛରେ ମିଛ କହିଲା, ତାକୁ ଡାକିଛୁ, ତାଙ୍କ ସାଥେ ଘରକୁ ଯାକୁ ଡାଉଟ ହବୁ, ସବୁ କଥା ଲୁଚିକି ମୁଁ ଶୁଣିଲି। ଏ ସଡୁ ଭାଇ, ପକ୍କା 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 ପକ୍କାରେ ଛକ ପକ୍କାରେ।
ଭାଇ,
ଓଲେ ଗାଈ ଦେଖିଛୁ ନା? ଓଲେ ଗାଈ ପ୍ରତି ମୁହୂର୍ତ୍ତରେ ପକ୍କା ଛିଣ୍ଡେଇ ଖୁଣ୍ଟିଆ ବଢିଆ ଚେଷ୍ଟା କରେ। ଇଏ ଏକା ସେ ଓଲେଇ ଗାଈ। ମୁଣ୍ଡି ଝାଣ୍ଡୁ ଝାଣ୍ଟି ଝାଣ୍ଟି ଟିକେ ମୁଣ୍ଡିଆ ଗଲା ପରେ ସେ ଝାଡୁ କିଛି କାମ ଦେଇକିରେ ଇଏ ସେ ମୁଣ୍ଡି ଝାଡୁ ଏକା।
ଭାଇ, ମୋ ମୁଣ୍ଡ ଖରାପ କରନି କହୁଛି।
ମୋ ମୁଣ୍ଡ ଖରାପ କଲି, ମୋ ମୁଣ୍ଡ ଖରାପ କଲେ ତ ମୁଣ୍ଡରୁ ବାଲୁ ସିଂହ ମାରିଦେବେ ଏକା। କିଅଣ ପାଇଁ ଗର୍ବ? କିଅଣ ପାଇଁ ଗର୍ବ? କିଅଣଟା ତୋର ଅଛି ଲୋ? ସମାନେ ଇଏ ସ୍ତ୍ରୀ ହବାର କି ଯୋଗ୍ୟତା ଅଛି? ଏ ରାମ ହେଲେ ତୁ ସୁପର୍ଣ୍ଣରେଖା, ଏ କୃଷ୍ଣ ହେଲେ ତୁ ପୁତନା ଲୋ। କିଏ ଇଏ କିଏ?
ମୋ ସ୍ତ୍ରୀକୁ ବହୁତ କଥା କହିଲେଣି ଆପଣ, ବହୁତ ସହିଲେଣି। ମୁଁ ସହି ସହି ଅଣନିଶ୍ୱାସୀ ହେଇସାରିଲିଣି। ସେ ଯେତେ ଦୋଷ କଲେ ବି ସେ ମୋ ସ୍ତ୍ରୀ। ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସ୍ତ୍ରୀର 10 ଦୋଷ କ୍ଷମା କରିବାକୁ ଶପଥ ନିଆଯାଏ। ହେଲେ ମୁଁ ମୋ ସ୍ତ୍ରୀର 100 ଦୋଷ କ୍ଷମା କରିବାକୁ ପ୍ରସ୍ତୁତ ଅଛି। କୋଉ ସାହସରେ ଆପଣ ମୋ ସ୍ତ୍ରୀକୁ ପୁତନା ବୋଲି କହିଲେ? କୋଉ ଅଧିକାର ଆପଣ ମୋ ସ୍ତ୍ରୀକୁ ସୁପର୍ଣ୍ଣରେଖା ବୋଲି କହିଲେ? ମୋ ହାତଟା ଅଟକିଗଲା ଏଇଥିପାଇଁ ଯେ ଆପଣ ମୋ ଗୁରୁଜନ। ମୁଁ ଆପଣଙ୍କୁ ବଡ ଭାଇର ଆସନରେ ବସେଇ ସାରିଛି। ତା ନହେଇଥିଲେ ଏତିକି କଥା ଆଉ ଯଦି କିଏ କହିଥାନ୍ତା, ମାରି ମାରି ତାକୁ ମୁଁ ଲୌହ କରିଦେଇଥାନ୍ତି।
ବାପରେ ବାପ, ଜୀବନରେ କେତେ ପ୍ରେମ ଦେଖିଛି, କେତେ ପ୍ରକାର ପ୍ରେମ ଦେଖିଛି, ଏଇଟା ପ୍ରେମ ଦେଖିନି। କି ହୃଦୟରେ ତୋର ଖୁଣ୍ଟଟା ଭଳିଆ ଠିଆ ହେଇଛି କିଅଣ? ସମାନେ କଥା ଶୁଣିବି ପଥର ବି ପାଣି ହେଇଯିବ। ଚାଲ, ଏଭଳି ଅଣ୍ଡା ତୋତେ ଜନ୍ମ ଜନ୍ମ 7 ଦିନ ମିଳିବନି। ଅଣ୍ଡା ଧରି ଚାଲିଲା ଭଲ ରହିବ।
ହଁ, ମୁଁ ଯିବି। ଏତେ କଥା ଶୁଣି ସାରିଲା ପରେ ନ ଯାଇ କଣ ମୁଁ ଆଉ ରହିପାରିବି?
କିରଣ, ତମେ ସତ କହୁଛ କିରଣ? ତମେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ?
ମୋ ଶାଳୀ ରେ, ମୋ ଶାଳୀ।
ଏ ଆସ, ଆସ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ।
ଚାଲ।
ହେ କିରଣ, ଆସ କିରଣ।
ଏ ଶୁଣ ଭାଇ, ଏ ଯାଇକି ମତେ ଫୋନ କରିଦବୁ ରେ।
ହଁ ଭାଇ, ମୁଁ ଫୋନ କରିବି।
ହଁ, ଫୋନ କରିବୁ।
କିରଣ, ଆସ କିରଣ, ଆସ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ।
କାମ ଏସିଡ ପକେଇଦେଲ ମାରିଦେଲେ କା ମାରିଦେଲେ।
କଣ ହେଲା ସେଇଠୁ? କଣ ଭାଇ ଦେଖ।
ସାମ୍ନାକୁ ଆସିବନି, ଆଉ କେବେ ବି ସ୍ତ୍ରୀ ବୋଲି ଦାବି କରିବନି। ମୁଁ ଏବେ କେବଳ ଶନିଦେବଙ୍କର, ଆଉ ଶନିଦେବ ମୋର। ମୁଁ ଚାଲିଲି ଭାଉଜ, ଏବେ ଶନିଦେବ ପାଖକୁ ଚାଲିଲି। ଆସୁଛି ଭାଉଜ, ବାଏ।
ମାରେ ମା ସଞ୍ଜନା, ମାରେ ଗଣ୍ଡଗୋଳ ହେଇଗଲା, ଗଣ୍ଡଗୋଳ ହେଇଗଲା।
କଣ ହେଲା ଡାଡି? ଡାଡି, କଣ ହେଲା?
ଟଙ୍କା ଚୋରି ହେଇଛି ବୋଲି ତୋ ଶ୍ୱଶୁର ବୁଢା ଜାଣି ଦେଇଛି।
ନା, ଟଙ୍କା କେମିତି ଚୋରି ହେଲା?
ହଁ, ଏଇଆ ଫଟଉଛି, କହୁଛି ମୋ ଟଙ୍କା କିଏ ନେଇଛି। ସେ ମର୍ଡର କରିଦବ, ମର୍ଡର କରିଦବ।
କିନ୍ତୁ ଡାଡି, ଏବେ କଣ କରିବେ? ମୋ ମୁଣ୍ଡ କିଛି କାମ କରୁନି।
ମୋ ବ୍ରେନ ଫେଲ ହେଇଗଲାଣି। ତୋ ଶ୍ୱଶୁର ମତ ବନେଇବ ଘନ ଘନ।
ବୋହୂ, ରାଜ, ଅଭି, ଆରେ କୁଆଡ଼େ ଗଲ ତୁମେ ମାନେ?
ଆଜ୍ଞା ଆଜ୍ଞା।
ବୋହୂ, ରାଜ କାହିଁ, ଅଭି କାହିଁ? ଡାକ ସମସ୍ତଙ୍କୁ ଏଠିକି। ଗୋଟି ଗୋଟି କରି ପଚାରିବି ମୋ ଟଙ୍କା କିଏ ନେଇଛି।
ସମୁଦି, ତମ ଟଙ୍କା କିଏ ଚୋରି କରି ନେଇଛି ନା କଣ?
ଟଙ୍କା ଚୋରି ନୁହଁ ତ ଆଉ କଣ?
କେମିତି?
ଆରେ ଷ୍ଟାଫ ପେମେଣ୍ଟ ପାଇଁ 27 ଲକ୍ଷ ଟଙ୍କା ମୋ ବ୍ରିଫକେସରେ ରଖି ତାକୁ ଲକ୍ କଲି, ବ୍ରିଫକେସକୁ ନେଇ ଗୋଡରେଜ ରଖିଲି, ତାକୁ ବି ଲକ୍ କଲି।
ହଁ ହଁ।
ଦିଟା ଯାକ ଚାବି ମୋ ପାଖରେ, ଅଥଚ 5 ଲକ୍ଷ ଟଙ୍କା ମୋ ବ୍ରିଫକେସରେ ନାହିଁ।
କିନ୍ତୁ ବାବା, ଆପଣ ଆଉଥରେ ଭଲ ଭାବେ ଟିକେ ବ୍ରିଫକେସଟା ଚେକ୍ କରୁନାହାନ୍ତି।
5 ଥର ଚେକ୍ କରିସାରିଛି। 5 ଥର ଚେକ୍ କଲା ପରେ ସେଇ ଗୋଟାଏ କଥା, 5 ଲକ୍ଷ ଟଙ୍କା ମୋ ବ୍ରିଫକେସରେ ନାହିଁ। କିଏ ସେ ନେଇଛି? କିଏ ନେଇଛି ମୋର ଜାଣିବା ଦରକାର। ୟାସ୍,
କଣ ହେଇଛି ବାବା?
5 ଲକ୍ଷ ଟଙ୍କା ଚୋରି ହେଇଛି ରେ ମା। ତା ପେମେଣ୍ଟ ପାଇଁ 27 ଲକ୍ଷ ଟଙ୍କା ବ୍ରିଫକେସରେ ରଖିଥିଲି, ଅଥଚ 5 ଲକ୍ଷ ଟଙ୍କା ସେଥିରେ ନାହିଁ।
ସମୁଦି, ଏଇ ତ ବଡ ବିଚିତ୍ର କଥା ହେଲା।
ମାନେ
ଚାବି ତମ ପାଖରେ, ଟଙ୍କା ରହିଲା ଗଡରେଜରେ। ଆଚ୍ଛା, ପୁଣି ଟଙ୍କାଟା ଚୋରି ହେଲା କେମିତି?
ସବୁ ସେଇ ଡୁପ୍ଲିକେଟ ଚାବିର କାମ।
ଡୁପ୍ଲିକେଟ ଚାବି? ଇଏ ଘରେ ଏଡ଼େ ଏଡ଼େ ଭଦ୍ର ଲୋକ, ଇଏ ଏତେ ଭଦ୍ର ମହିଳା, ପୁଣି ଚାବି ଡୁପ୍ଲିକେଟ କଲା କିଏ?
ମୁଁ ବି ତ ସେଇ କଥା ଭାବୁଛି। ମୋ ଘର ଭିତରେ ଏମିତି ଗୋଟାଏ ଲୋକ କିଏ ଅଛି ଯିଏକି ଡୁପ୍ଲିକେଟ ଚାବି ତିଆରି କରୁଛି, ପୁଣି ମୋ ବେଡରୁମରୁ 5 ଲକ୍ଷ ଟଙ୍କା ଚୋରି।
ଆଚ୍ଛା ସମୁଦି, ତମେ ଗାଏ ମୋଟ 22 ଲକ୍ଷ ରଖିନଥିଲ ତ?
ସମୁଦି, ସମୁଦି, ସୁସ୍ଥ ମସ୍ତିଷ୍କରେ କହୁଛି, 27 ଲକ୍ଷ ଟଙ୍କା ରଖିଥିଲି, 7 ଟଙ୍କା ବି ଭୁଲ ହବା କଥା ନୁହେଁ, ଅଥଚ 5 ଲକ୍ଷ ଟଙ୍କା ଚୋରି।
ହଁ।
5 ଲକ୍ଷ ଟଙ୍କା ମୋ ବ୍ରିଫକେସରେ ନାହିଁ। ଓ ଗଡ! ବୋହୂ, ବୋହୂ, ଡାକ ଡାକ ଡାକ, ସେ ରାଜକୁ ଡାକ, ଅଭିକି ଡାକ, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି ମୋ ଟଙ୍କା କିଏ ନେଇଛି। ଭଲରେ ମାନିଯିବ ତ ଭଲ କଥା, ତା ନହେଲେ ମୁଁ କାହାକୁ ଛାଡ଼ିବିନି, ପୋଲିସରେ ଦେବି।
ନାଇଁ ନାଇଁ ସମୁଦି, ନାଇଁ, ଏ ଘରକୁ ପୋଲିସ ଆସନ୍ତୁ।
ପୋଲିସ।
ଏ ଘରକୁ ପୋଲିସ ଆସିଲେ ଘରର ଇଜ୍ଜତ ପଦାରେ ପଡ଼ିଯିବ। ଆଚ୍ଛା ସମୁଦି, ଟଙ୍କାଟା ତ କିଏ ବାହାର ଲୋକ ନେଇନଥିବେ, ଏଇ ଘର ଲୋକ କିଏ ଚୋରି?
ଅପରାଧୀ ଯେତେ ନିଜର ହେଲେ ବି ଚୋରି କରିଛି ମାନେ ସେ ଚୋର, ଦଣ୍ଡ ପାଇବାକୁ ହକଦାର।
ହଁ ହଁ, ଚୋର।
ହେ ବୋହୂ, ଆରେ କଣ ଛିଡା ହେଇଛୁ? ଡାକ ରାଜକୁ, ଡାକ ଅଭିକି, ଡାକ ଡାକ।
ନାଇଁ ବାବା, ମୁଁ କଣ କହୁଥିଲି କି ମାନେ,
କିଛି କହିବା ଦରକାର ନାହିଁ। ତୁ କାହାକୁ କିଛି କହିବା ଦରକାର ନାହିଁ କି କାହାକୁ ଡାକିବା ବି ଦରକାର ନାହିଁ। ମୁଁ ବର୍ତ୍ତମାନ ପୋଲିସକୁ ଫୋନ କରିଦେବି।
ନାଇଁ ବାବା, ପୋଲିସକୁ ଫୋନ କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ଆପଣଙ୍କ ଟଙ୍କା କିଏ ନେଇଛି। ମୁଁ କହିଦେବି 5 ଲକ୍ଷ ଟଙ୍କା କିଏ ଚୋରି କରିଛି।
ତାହେଲେ କହବୁ କିଏ ମୋ ଟଙ୍କା ନେଇଛି? କହ, ଆରେ କହ।
ଆପଣଙ୍କ ଟଙ୍କା ମୁଁ ନେଇଛି।
ନାଇଁ ନାଇଁ ନାଇଁ, କଥାଟା ମୋର କାହିଁ ଜମା ବିଶ୍ୱାସ ହଉନି। ତୁ ଟଙ୍କା ଚୋରି କରୁଛୁ ଏ କଥାଟା ମୁଁ କେବେ ବି ବିଶ୍ୱାସ କରିପାରିବିନି, କେବେ ନୁହେଁ।
ବିଶ୍ୱାସ କରନ୍ତୁ ବାବା, ଆପଣଙ୍କ ଟଙ୍କା ମୁଁ ଚୋରି କରିଛି। କାହିଁକି ନା ଟଙ୍କାଟା ମୋର ନିହାତି ଦରକାର ଥିଲା।
କଣ ଦରକାର ଥିଲା? କଣ ଦରକାର ଥିଲା?
ମୋ ବାବାଙ୍କ ଦେହ ବହୁତ ଖରାପ, ତାଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ସେଇଥିପାଇଁ ସମସ୍ତଙ୍କ ଅଜାଣତରେ ମୁଁ ଆପଣଙ୍କ ବ୍ରିଫକେସର ଟଙ୍କା ଚୋରି କରିଛି।
ତୋ ବାପାଙ୍କର ଦେହ ଖରାପ ହେଇଥାଇପାରେ, ଦେହ ଖରାପ ପାଇଁ ଟ୍ରିଟମେଣ୍ଟ ହବାକୁ ହେଲେ ଟଙ୍କା ଦରକାର ଥାଇପାରେ, ହେଲେ ତୁ ଯେ ଟଙ୍କା ଚୋରି କରୁଛୁ ଏ କଥାଟାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
କାହିଁ ତମର ବିଶ୍ୱାସ ହଉନି?
ମାନେ
କାହିଁ ତମର ବିଶ୍ୱାସ ହଉନି? ଆଉ ଚୋର ପରା ନିଜ ମୁହଁରେ ମାନୁଛି ସେ ଚୋରି କରିଛି, ତମର କଣ ବିଶ୍ୱାସ ହଉନି?
ଚୋର ଯେତେ ନିଜ ମୁହଁରେ ମାନିଲେ ବି ମୁଁ କେବେ ମାନି ନେଇ ପାରିବିନି ମୋ ବୋହୂଟା ଟଙ୍କା ଚୋରି କରିଥିବ।
ନ କରୁ, ନ କରୁ, ନ କରୁ। ଟଙ୍କାଟା ମୋର ଚୋରି ହେଇନି ବା, ତମର ଚୋରି ହେଇଛି। ମୋର ଚୋରି ହେଇଥିଲେ ନା ଘନ ଘନ। ନମସ୍କାର ସମୁଦି, ମୁଁ ତମର ଟଙ୍କା ଚୋରି କରିଛୁ?
ହଁ, ମୁଁ ଚୋରି କରିଛି।
ବାପା, ସେ ଟଙ୍କା ଚୋରି କରିଛି ଜାଣିସାରିବା ପରେ ଚୁପଚାପ ଠିଆ ହେଇଛ କେମିତି?
ଚୁପଚାପ ଠିଆ ହେଇଛି ଏଇଥିପାଇଁ ଯେ ମୁଁ ଭଲ ଭାବରେ ଜାଣିଛି ମୋ ବୋହୂ କେବେ ଟଙ୍କା ଚୋରି କରି ନଥିବ।
କିନ୍ତୁ ସେ ତା ନିଜ ମୁହଁରେ ସ୍ୱୀକାର କରି ସାରିଛି।
ଯେତେ ସ୍ୱୀକାର କରୁ, ସବୁ ପରେ ମୁଁ ମୋ ମନକୁ ବୁଝେଇଦେବି। ଏକଦମ ମିଛ କହୁଛି, ଏକଦମ ଭୁଲ କହୁଛି ସିଏ।
ମିଛ।
ଆରେ ଏ ପରିବାରର ହୁଏତ ଅନ୍ୟ କାହାର ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ବସିଛି।
ଠିକ ଅଛି,
ହେ ବୋହୂ, ଆରେ କହ, ଏ ପରିବାରର କାହା ଦୋଷକୁ ତୁ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ବସିଛୁ, କହ।
ନାଇଁ ବାପା, ମୁଁ ସତ କହୁଛି, ପ୍ରକୃତର ଦୋଷୀ ମୁଁ। ମୁଁ ଆପଣଙ୍କ ଟଙ୍କା ଚୋରି କରିଛି।
ଏଥର କୁହ ବାପା, ଗୋଟା ଚୋରଣୀ କି ମୁଁ କେମିତି ସ୍ତ୍ରୀର ସ୍ୱୀକୃତି ଦେବି କୁହ।
ଆରେ ଗୋଟାଏ ନଷ୍ଟ ଚରିତ୍ରକୁ ଯଦି ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ରାଜି ଅଛୁ, ତାହେଲେ ଗୋଟାଏ ଚୋରଣୀ କି ସ୍ତ୍ରୀ ଭାବରେ ଗ୍ରହଣ କରିନେଲେ ଅସୁବିଧାଟା କଣ?
ବାପା, ବାପା, ତମ ମୁଣ୍ଡଟା ଖରାପ ହେଇଯାଇଛି, କିମିଆ କରିଦେଇଛି, ପାଗଳ ହେଇଯାଇଛ ତୁମେ, ପାଗଳ।
ନାଇଁ ରେ ଅଭି, ତୋ ବାବା କେବେ ପାଗଳ ନୁହେଁ କି ପାଗଳ ହେଇପାରେ ନା, କେବେ ହେଇପାରେ ନା। ବରଂ ସୁସ୍ଥ ମସ୍ତିଷ୍କରେ କହୁଛି,
ସୁସ୍ଥ ମସ୍ତିଷ୍କ।
କହୁଛି ମିଛ କହୁଛି, ଯାହା କହୁଛି ଭୁଲ କହୁଛି।
ବାପା, ନାଇଁ ବାପା,
ଆରେ ସିଏ 5 ଲକ୍ଷ ଟଙ୍କା ନା ନା କେବେ ବି ଚୋରି କରିନଥିବ।
ବାପା, ମୋ କଥା
ଶୁଣ, ମୋ ସ୍ତ୍ରୀର ସାର୍ଟିଫିକେଟକୁ ହାତରେ ଧରି କୋଉ ସାହସରେ ତୁ ଆମ ଘରୁ ଟଙ୍କା ଚୋରି କଲୁ?
ଯେ ଚୋରି କରି ତାକୁ ଦଣ୍ଡ ମିଳେ। ମୁଁ ଚୋରି କରିଛି ତମେ ଜାଣି ସାରିଲା ପରେ ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? ପୋଲିସକୁ ଡାକୁନ କଣ ପାଇଁ? ପୋଲିସ ଆସିବ, ହାତରେ ହ୍ୟାଣ୍ଡକଫ ପକେଇ ମତେ ଥାନାକୁ ନେଇଯାଉ।
ତୁ ତ ଏକା ଚାଲାଖିଆ ସିଆଣିଆଟା। ଆଉ ପୋଲିସ ତ ହାତରେ ହ୍ୟାଣ୍ଡକଫ ପକେଇ ତୋ ଥାନାକୁ ନେଇଗଲେ ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ତେଣୁ ପୋଲିସ ସେ କିଛି ଆବଶ୍ୟକ ନାହିଁ। ତୋ ପନିଶମେଣ୍ଟଟା ମୁଁ ଦେବି। ମୁଁ ଏବେ ତୋତେ ପିଟି ପିଟି ମାରିଦେବି।
ନାଇଁ ଅଭିଜିତ, ଥାଉ।
ନାଇଁ ଭାଉଜ, ଇଏ ଆମ ଘରୁ ଟଙ୍କା ଚୋରି କରିଛି ମାନେ ମୁଁ ଏଇଟାକୁ ଜମା ଛାଡ଼ିବିନି। ଏଇଟାକୁ ଆଜି ପିଟି ପିଟି ମାରିଦେବି, ମାରିଦେବି ଏଇଟାକୁ।
ଅଭିଜିତ ଶୁଣ। ଏ ମୋରି ପାଇଁ ତୁ ଆଜି ମାଡ଼ ଖାଇଲୁ ନା? ମୋରି ପାଇଁ ତୁ ଆଜି ଚୋରଣୀର ଅପବାଦ ନିଜ ମୁଣ୍ଡକୁ ନେଇଗଲୁ ନା?
ନା ନା, ଟଙ୍କା ତ ମୁଁ ଚୋରି କରିଛି।
କାହିଁକି ପୁଣି ମିଛ କହୁଛ? କଣ ପାଇଁ ପୁଣି ମିଛ କହୁଛ? ବାବାଙ୍କ ବ୍ରିଫକେସରୁ ମୁଁ ନିଜେ 5 ଲକ୍ଷ ଟଙ୍କା ଚୋରି କରି ନେଇ ମୋ ଡାଡିଙ୍କୁ ଦେଇଛି। ତୁ ଟଙ୍କାଟା ଚୋରି କରି ନେଇ ତୋ ବାବାଙ୍କୁ ଅପରେସନ ପାଇଁ ଦେଇଛୁ ବୋଲି କାହିଁକି ମିଛ କହିଲୁ ତୁ? ଧନ୍ୟ ତୋର ସେଇ ବାପା ମା ଯିଏ ତୋର ନାଁ ରଖିଛନ୍ତି ଅପରାଜିତା। ଅପରାଜିତା, ତୁ ସତରେ ଅପରାଜିତା। ତୋ ନାଁର ଯଥାର୍ଥତାକୁ ମୁଁ ନିଜେ ଆଜି ଅନୁଭବ କରିପାରୁଛି। ମୋ ସାନ ଯା ହେଇବି ବଡ ଭଉଣୀ ଭଳି ମତେ ଆଜି ଏତେ ବଡ ବିପଦରୁ ବଞ୍ଚେଇ ଦେଲୁ, ବଦଳେଇ ଦେଲୁ ଲୋ ଭଉଣୀ। ମତେ ଆଜି ତୁ ସମ୍ପୂର୍ଣ୍ଣ ବଦଳେଇ ଦେଲୁ। ସଞ୍ଜନା ନାମକ ଏ ସିଜୁ ଗଛକୁ ମାରିଦେଇ ତୁ ତାକୁ ଆଜି ଗୋଟେ ଫୁଲ ଗଛରେ ପରିଣତ କରିଦେଲୁ। ତୋ ବଡ ଯା ହେଲେ ବି ଆଜି ମୋର ଇଚ୍ଛା ହଉଛି ତୋ ପାଦ ତଳେ ପଡିଯିବା।
ନାଇଁ ଅମା।
ନାରୀ ନୁହେଁ ସତେ ଦେବୀ ପ୍ରତିମା, ବୈରୀକୁ ଦେଲୁ ଏମିତି କ୍ଷମା, ପରକୁ ବଞ୍ଚେଇ ଦେଲୁ ତୁ ଜଳେଇ, ନିଜ ହାତେ ନିଜର ଚିତା। ଝିଅ ତୁ